ବାଲି ପଛରେ ବଡ଼ ଖେଳ, କେବେ ବନ୍ଧା ହବ ସଞ୍ଜୀବ ଭୋଇ? ଆଖି ଆଗରେ ଲୁଟ୍ ଚାଲିଛି, ତଥାପି ସବୁ ଚୁପ୍ ଅଛନ୍ତି। ମୁହଁ ଖୋଲିଲେ ମିଳୁଛି ଧମକ, କଥା ଲୁଚାଇଲେ ପକେଟ ଗରମ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ବାଲି ମାଫିଆଙ୍କ ଦବଙ୍ଗିରି ଚରମ ସୀମାରେ ପହଞ୍ଚିଛି। ଉଦନ୍ତୀ ନଦୀର ଜୟପଦର ଘାଟରୁ ବ୍ୟାପକ ପରିମାଣରେ ବାଲିର ବେଆଇନ ଉତ୍ତୋଳନ ଓ ଚୋରା ଚାଲାଣ ହେଉଥିବା ଦୃଶ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ଅଭିଯୋଗ ଅନୁଯାୟୀ, ଖଣି ବିଭାଗର ନାକ ତଳେ ଦିନ ହେଉ କି ରାତି ନଦୀର ଛାତି ଚିରି ଲୁଟ୍ ହେଉଛି ବାଲି। କେତେକ ସ୍ଥାନରେ ଦିନ ଦ୍ୱିପହରରେ ପୋକଲିନ୍ ଲଗାଇ ଟ୍ରାକ୍ଟର ଓ ହାଇବା ଦ୍ୱାରା ବାଲି ଉଠାଯାଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ ରାତି ସାରା ବିନା ଟିପିରେ ବେଆଇନ ଚୋରା ଚାଲାଣ ହେଉଛି ବାଲି। ବୋଡ୍ଡା ଅଞ୍ଚଳର ଜୟପଦର ଘାଟରୁ ବିନା ଟିପିରେ ରାତି ଅଧିଆ ଗୋଟିଏ ପରେ ଗୋଟିଏ ବାଲି ଭର୍ତ୍ତି ଗାଡ଼ି ଚାଲାଣ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମାଲ ଗାଡ଼ି ସବୁ ଗାଡ଼ି ଯାଉଛି ଜୟପଦର ସେ ଘାଟ, ନଦୀ ଘାଟ ଯାଉଛି, ହେଟା ମୁଇଁ ନେଇ କହିପାରେ। ଏଟା ରାତି ଯାଇସି, ମନ ଇଚ୍ଛା ନା ଚାଲିଛେ ନା। ହଁ।
କେନ୍ ଘାଟରୁ?
ଜୟପଦର। ହଁ, ରାସ୍ତାଘାଟ ତ ଖତରନାକ ହେଇଗଲା ନା।
ଯାହାଫଳରେ ନଦୀର ପ୍ରାକୃତିକ ସନ୍ତୁଳନ ଭଙ୍ଗ ହେଉଥିବା ସହ ପରିବେଶ ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡୁଛି। ଏଭଳି ପରିସ୍ଥିତିରେ ଖଣି ବିଭାଗ ଧୃତରାଷ୍ଟ୍ର ଭଳି ଚାହିଁ ବସିଥିବା ଅଭିଯୋଗ ଆସିଛି। ଏଥିସହିତ କିଏ ଏହି ବାଲି ମାଫିଆ ସଞ୍ଜୀବ ଭୋଇ, ୟାଙ୍କୁ କିଏ ସୁରକ୍ଷା ଦେଉଛି ବୋଲି ପ୍ରଶ୍ନ ଉଠିଛି। ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ଓ ଜିଲ୍ଲା ଖଣି ବିଭାଗକୁ ତତ୍କାଳ କଡ଼ା ପଦକ୍ଷେପ ନେବା ସହ ବେଆଇନ ଚୋରା ବାଲି ଚାଲାଣ ଉପରେ ଲଗାମ ଲଗାଇବାକୁ ଦାବି କରିଛନ୍ତି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।